ଅଟକିଲା ଚନ୍ଦ୍ରଯାନ 2ର ମହାକାଶ ମିଶନ। ଶେଷ ମୁହୂର୍ତ୍ତରେ ବୈଷୟିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣ ପ୍ରକ୍ରିୟାରେ ରୋକ ଲଗାଯାଇଛି। ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ଗତକାଲି ରାତି 2ଟା 51 ମିନିଟ୍ରେ ଚନ୍ଦ୍ରଯାନ 2କୁ ନେଇ ମହାକାଶ ଅଭିମୁଖେ ଯାତ୍ରା କରିଥାନ୍ତା ରକେଟ୍ GSLV mark 3 ବା ବାହୁବଳୀ। ହେଲେ ଉତ୍କ୍ଷେପଣର ନିର୍ଦ୍ଧାରିତ ସମୟର 56 ମିନିଟ୍ ପୂର୍ବରୁ ମିଶନ ସ୍ଥଗିତ ରଖାଯାଇଥିଲା। ଲଞ୍ଚ ଭେହିକିଲ୍ ସିଷ୍ଟମରେ ତ୍ରୁଟି ଯୋଗୁଁ ଉତ୍କ୍ଷେପଣ କରାଯାଇପାରିନି। ଆଉ ଖୁବ୍ ଶୀଘ୍ର ଉତ୍କ୍ଷେପଣ ପାଇଁ ନୂଆ ତାରିଖ ଘୋଷଣା ହେବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଭାରତର ଚନ୍ଦ୍ରୟାନ 1 ଓ ମଙ୍ଗଳଯାନ ମିଶନ ସଫଳ ହୋଇଥିଲେ ବି ଚନ୍ଦ୍ରଯାନ 2 ଇସ୍ରୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ଯଦି ଆଗକୁ ଏହା ସଫଳ ହୁଏ, ତେବେ ଭାରତ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରିବ। ହଲିଉଡ୍ ଫିଲ୍ମ ଆଭେଞ୍ଜର୍ସ ଏଣ୍ଡ ଗେମ୍ ପାଇଁ ପ୍ରାୟ 2500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ଅଧାଠୁ ବି କମ୍ ଖର୍ଚ୍ଚ, ଅର୍ଥାତ୍ ମାତ୍ର 960 କୋଟି ଟଙ୍କାରେ ଚନ୍ଦ୍ରଯାନ 2 ଅଭିଯାନ ସମ୍ପୂର୍ଣ୍ଣ ହେବା ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏହା ମିଶନ ପଛରେ ଓଡ଼ିଶାରେ ବି ରହିଛି ବଡ଼ ଭୂମିକା। ରୋଭର ପ୍ରଜ୍ଞାନର ଲିମ୍ବ ସହ ବାହୁବଳୀ ରକେଟ୍ର ବହୁ ଯନ୍ତ୍ରାଂଶ ତିଆରି ହୋଇଛି ଭୁବନେଶ୍ୱର ସ୍ଥିତ Central Tool Room and Training Centre ବା ସିଟିଟିସିରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ, ଓଟିଭି ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସ୍ୱାଇଁ, ଜାଣିବାକୁ ଚାହିଁବୁ ଯେ ଚନ୍ଦ୍ରୟାନ 2 ସ୍ଥଗିତ ପଛର କ'ଣ କାରଣ ହୋଇଥାଇପାରେ, କ'ଣ ଅନୁମାନ ଲଗାଯାଇପାରେ?
ନମସ୍କାର। ଆମର ଅନ୍ତରୀକ୍ଷ ବିଜ୍ଞାନରେ ବା ମହାକାଶ ବିଜ୍ଞାନରେ ଏଇଟା ଗୋଟେ ବଡ ସତ୍ୟ, ମହାନ ସତ୍ୟ ଯେ ମହାକାଶ କେବେ କାହାକୁ କ୍ଷମା କରେ ନାହିଁ। ସେଥିଲାଗି ଆମର ରକେଟ ଛାଡିବା ଆଗରୁ କିମ୍ବା ଉପଗ୍ରହକୁ ମହାକାଶକୁ ଛାଡିବା ଆଗରୁ ତାର ଯଥେଷ୍ଟ ପରୀକ୍ଷଣ କରାଯାଏ ଏବଂ କୌଣସି ପ୍ରକାର ସାମାନ୍ୟ ତ୍ରୁଟି ଲକ୍ଷ୍ୟକୁ ଆସିଲେ ତାହାକୁ ନିଶ୍ଚିତ ଭାବରେ ସ୍ଥଗିତ କରାଯାଏ, ତାହାକୁ ପୁଣି ଥରେ ରେକ୍ଟିଫାଏ କରାଯାଏ ଏବଂ ତାପରେ ପୁଣି ଏହାକୁ ମହାକାଶକୁ ଛଡାଯାଏ। ସେଇ ଦୃଷ୍ଟିରୁ ଦେଖିଲେ ଆମର ଚନ୍ଦ୍ରଯାନ 2 ଆମ ଦେଶ ଲାଗି ଏବଂ ଆମର ଇସ୍ରୋ ବୈଜ୍ଞାନିକ ଇଞ୍ଜିନିୟର ମାନଙ୍କ ପାଇଁ ଏହା ଏକ ମହତ୍ୱପୂର୍ଣ୍ଣ ପ୍ରକଳ୍ପ ଏବଂ ପ୍ରୋଜେକ୍ଟ, ଯାହାକୁ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ସଫଳ କରିବାକୁ। ତେଣୁ ଆପଣମାନେ ଯାହା ମିଡିଆରୁ ବା ଇସ୍ରୋର ୱେବସାଇଟରୁ ଯାହା କିଛି ଜାଣିଛନ୍ତି ତାହା ହିଁ ଠିକ, କାରଣ ବିଶେଷ ଡିଟେଲ ବର୍ତ୍ତମାନ କିଛି ଆସିପାରିବ ନାହିଁ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆମର ବୈଜ୍ଞାନିକ ଇଞ୍ଜିନିୟର ମାନେ କାମରେ ଲାଗି ପଡିବେଣି ଏବଂ ତାର ସମସ୍ୟା କଣ ଏବଂ ତାର ଟେକ୍ନିକାଲ ପ୍ରୋବ୍ଲେମ କଣ, ଯାନ୍ତ୍ରିକ ତ୍ରୁଟି କଣ, ତାର ନିଶ୍ଚିତ ଅନୁଧ୍ୟାନ ଆରମ୍ଭ ହେଇଯିବଣି। ଏବଂ ମୁଁ ନିଶ୍ଚିତ ଯେ ଏଇ ଯୋଉ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଏଇଟା ପ୍ରକୃତରେ କେବଳ ପ୍ରଥମ ଥର ପାଇଁ ନୁହେଁ, କେବଳ ଭାରତ ପାଇଁ ନୁହେଁ, ଏଇଟା ବିଭିନ୍ନ ଦେଶରେ ଏଇ ସବୁ କ୍ଷେତ୍ରରେ ଏହିପରି ହୁଏ। ଆପଣ ଜାଣିଥିବେ, ଫାଲକନ ହଉ କିମ୍ବା ଆପଣଙ୍କର ଆମେରିକାର ନାସାର ପ୍ରୋଜେକ୍ଟ ହଉ କିମ୍ବା ୟୁଏସ୍ ର ହଉ, ଏହିପରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ସ୍ଥଗିତ ରଖାଯାଏ। କାରଣ ଆପଣଙ୍କୁ ପୁଣି ଥରେ କହୁଛି ଯେ ମହାକାଶ କେବେ ହେଲେ କ୍ଷମା କରେ ନାହିଁ। ସାମାନ୍ୟ ତ୍ରୁଟି ଲାଗି ଆପଣଙ୍କର କୋଟି କୋଟି ଟଙ୍କାର ଏବଂ ସେ କେବଳ କୋଟି କୋଟି ଟଙ୍କା ନୁହେଁ, ଆମର ବର୍ଷ ବର୍ଷ ଧରିର ଯୋଉ ପରିଶ୍ରମ ଏବଂ ଅକ୍ଳାନ୍ତ ପରିଶ୍ରମ, ସେଇଟା ବି ପାଣିରେ ପଡେ। ସେଥିଲାଗି ନିଶ୍ଚିତ ଭାବରେ ସମୟକ୍ରମେ ଆର ଯାନ୍ତ୍ରିକ ତ୍ରୁଟି କଣ ନିଶ୍ଚିତ ଭାବରେ
ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ ଉତ୍କ୍ଷେପଣ ପାଇଁ ଆମେ ପ୍ରସ୍ତୁତି ମଧ୍ୟ କରିବା। ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆପଣ ଯେଭଳି କହିଲେ ଯେ ରେକ୍ଟିଫାଏ କରାଯିବା ପରେ ପୁଣି ଥରେ ଉତ୍କ୍ଷେପଣ କରାଯିବ, ଏ ପ୍ରକ୍ରିୟା କେତେ ଦିନ ଲାଗିପାରେ? ଏଭଳି କିଛି ଅନୁମାନ ଲଗାଯାଇପାରେ ନା ସେଭଳି କିଛି ଅନୁମାନ ଲଗାଯାଇ ପାରିବ?
ନାଇଁ, ବର୍ତ୍ତମାନ ସେଭଳି କିଛି, ଦେଖନ୍ତୁ, ଏଇଟା ହଉଛି ଗୋଟେ ଆମର ସଂସ୍ଥାର ଗୋଟେ ଅବସ୍ଥା ବା ସଂସ୍ଥାର ଗୋଟେ ପରିସ୍ଥିତି ରହିଛି ଯେଉଁଥିରେ କି ଏଇସବୁ ବିଷୟରେ, କାରଣ ଗୋଟେ କଥା ରହିଛି କଣ କି କେତେଟା ଜିନିଷ ରହିଛି ଯୋଉ ଜିନିଷକୁ ଆମେ ସାଧାରଣ ଭାବରେ ବୁଝିପାରିବା ନାହିଁ ଏତେ ସହଜରେ। ତେଣୁ ଏସବୁ ଜିନିଷକୁ ଲୋକଲୋଚନକୁ ଆଣିବା, ମିଡିଆକୁ ଆଣିକିରି ଏ ବିଷୟରେ କିଛି ଇଏ କରାଯାଇ ପାରିବ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ଶେଷ ରିଆକ୍ସନ ନେବାକୁ ଚାହିଁବି ଯେ ଆପଣ କନଫିଡେଣ୍ଟ, ଫୁଲ୍ କନଫିଡେଣ୍ଟ ଯେ ଆଗକୁ ଆମେ ଚନ୍ଦ୍ରାୟନ 2କୁ ମହାକାଶକୁ ଅବତରଣ କରିବାରେ ବା ଉତ୍କ୍ଷେପଣ କରିବାରେ ସଫଳ ରହିବା?
ଏଇଟା ନିଶ୍ଚିନ୍ତ। ଏଇଟା ହଉଛି ଭାରତୀୟ ଜୀବନର ଗୋଟେ ମହାନ ମନ୍ତ୍ର ଯେ ହମ୍ ହୋଙ୍ଗେ କାମୟାବ। ତେଣୁ ଭାରତ କେବେ ହେଲେ ଆମ ମାନେ ଆମର ସଂସ୍ଥା ଇସ୍ରୋ କେବେ ହେଲେ ଆମର ଦେଶକୁ କେବେ ହେଲେ ବି ନିରାଶା କରିନି। ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ଏହା ମହାକାଶକୁ ଛୁଇଁବ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଇସ୍ରୋର ପୂର୍ବତନ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ। କ'ଣ ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ ସେ ନେଇ କାର୍ତ୍ତିକ ସ୍ୱାଇଁ ନିଜ ପ୍ରତିକ୍ରିୟା ରଖିବା ସହିତ ଏହା ମଧ୍ୟ ସେ ସୂଚନା ଦେଉଥିଲେ ଏବଂ ଏହା ମଧ୍ୟ ଫୁଲ୍ କନଫିଡେନ୍ସ ସହିତ କହୁଥିଲେ ଯେ ଆଗାମୀ ଭବିଷ୍ୟତରେ ଚନ୍ଦ୍ରାୟନ 2 ନିଶ୍ଚିତ ଭାବେ ମହାକାଶ ଛୁଇଁବ।